ଚୌଦ୍ୱାରରେ କାର୍ ଅଟକାଇ ମାରଣାସ୍ତ୍ର ଦେଖାଇ ୬ ଜଣିଆ ଆନ୍ତଃଜିଲ୍ଲା ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। କଟକ ଚୌଦ୍ୱାର ଥାନା ଅଞ୍ଚଳରେ ଚଳନ୍ତା କାର୍ ଅଟକାଇ ଯାତ୍ରୀଙ୍କଠାରୁ ମାରଣାସ୍ତ୍ର ବଳରେ ଲୁଟ୍ କରିବା ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଚୌଦ୍ୱାର ଥାନା ପୋଲିସ ଏହି ସନ୍ତ୍ରାସବାଦୀ ଶୈଳୀରେ ଲୁଟ୍ ଚଳାଇଥିବା ଗ୍ୟାଙ୍ଗର ୬ ଜଣ ସଦସ୍ୟଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଗତ 11 ତାରିଖ ଦିନ ଚୌଦ୍ୱାର ରେଲୱେ ଗେଟ୍ ନିକଟରେ ଏକ ସଂଘବଦ୍ଧ ଲୁଟ୍ପାଟ ହୋଇଥିଲା। ଯାତ୍ରୀମାନେ ଏକ କାର୍ରେ ଯାଉଥିବା ସମୟରେ ଦୁର୍ବୃତ୍ତମାନେ ଏକ କଳା ରଙ୍ଗର ଅଲ୍ଟୋ କାର୍ରେ ଆସି ସେମାନଙ୍କ ଗାଡ଼ିକୁ ଅଟକାଇଥିଲେ। ଏହାପରେ ସେମାନଙ୍କୁ ଭୟଭୀତ କରିବା ସହିତ ମାରଣାସ୍ତ୍ର ଦେଖାଇ ନଗଦ 65,000 ଟଙ୍କା ଲୁଟି ନେଇ ଚମ୍ପଟ ମାରିଥିଲେ। ଗିରଫ ଲୁଟେରାଙ୍କ ନିକଟରୁ ନଗଦ 11,900 ଟଙ୍କା, କାର୍ ଏବଂ ଗୋଟିଏ କଟୁରୀ ମଧ୍ୟ ଜବତ ହୋଇଛି। ଚୌଦ୍ୱାରରେ କାର୍ ଅଟକାଇ ମାରଣାସ୍ତ୍ର ଦେଖାଇ ୬ ଜଣିଆ ଆନ୍ତଃଜିଲ୍ଲା ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। କଟକ ଚୌଦ୍ୱାର ଥାନା ଅଞ୍ଚଳରେ ଚଳନ୍ତା କାର୍ ଅଟକାଇ ଯାତ୍ରୀଙ୍କଠାରୁ ମାରଣାସ୍ତ୍ର ବଳରେ ଲୁଟ୍ କରିବା ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଚୌଦ୍ୱାର ଥାନା ପୋଲିସ ଏହି ସନ୍ତ୍ରାସବାଦୀ ଶୈଳୀରେ ଲୁଟ୍ ଚଳାଇଥିବା ଗ୍ୟାଙ୍ଗର ୬ ଜଣ ସଦସ୍ୟଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଗତ 11 ତାରିଖ ଦିନ ଚୌଦ୍ୱାର ରେଲୱେ ଗେଟ୍ ନିକଟରେ ଏକ ସଂଘବଦ୍ଧ ଲୁଟ୍ପାଟ ହୋଇଥିଲା। ଯାତ୍ରୀମାନେ ଏକ କାର୍ରେ ଯାଉଥିବା ସମୟରେ ଦୁର୍ବୃତ୍ତମାନେ ଏକ କଳା ରଙ୍ଗର ଅଲ୍ଟୋ କାର୍ରେ ଆସି ସେମାନଙ୍କ ଗାଡ଼ିକୁ ଅଟକାଇଥିଲେ। ଏହାପରେ ସେମାନଙ୍କୁ ଭୟଭୀତ କରିବା ସହିତ ମାରଣାସ୍ତ୍ର ଦେଖାଇ ନଗଦ 65,000 ଟଙ୍କା ଲୁଟି ନେଇ ଚମ୍ପଟ ମାରିଥିଲେ। ଗିରଫ ଲୁଟେରାଙ୍କ ନିକଟରୁ ନଗଦ 11,900 ଟଙ୍କା, କାର୍ ଏବଂ ଗୋଟିଏ କଟୁରୀ ମଧ୍ୟ ଜବତ ହୋଇଛି। ଚୌଦ୍ୱାରରେ କାର୍ ଅଟକାଇ ମାରଣାସ୍ତ୍ର ଦେଖାଇ ୬ ଜଣିଆ ଆନ୍ତଃଜିଲ୍ଲା ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। କଟକ ଚୌଦ୍ୱାର ଥାନା ଅଞ୍ଚଳରେ ଚଳନ୍ତା କାର୍ ଅଟକାଇ ଯାତ୍ରୀଙ୍କଠାରୁ ମାରଣାସ୍ତ୍ର ବଳରେ ଲୁଟ୍ କରିବା ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଚୌଦ୍ୱାର ଥାନା ପୋଲିସ ଏହି ସନ୍ତ୍ରାସବାଦୀ ଶୈଳୀରେ ଲୁଟ୍ ଚଳାଇଥିବା ଗ୍ୟାଙ୍ଗର ୬ ଜଣ ସଦସ୍ୟଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଗତ 11 ତାରିଖ ଦିନ ଚୌଦ୍ୱାର ରେଲୱେ ଗେଟ୍ ନିକଟରେ ଏକ ସଂଘବଦ୍ଧ ଲୁଟ୍ପାଟ ହୋଇଥିଲା। ଯାତ୍ରୀମାନେ ଏକ କାର୍ରେ ଯାଉଥିବା ସମୟରେ ଦୁର୍ବୃତ୍ତମାନେ ଏକ କଳା ରଙ୍ଗର ଅଲ୍ଟୋ କାର୍ରେ ଆସି ସେମାନଙ୍କ ଗାଡ଼ିକୁ ଅଟକାଇଥିଲେ। ଏହାପରେ ସେମାନଙ୍କୁ ଭୟଭୀତ କରିବା ସହିତ ମାରଣାସ୍ତ୍ର ଦେଖାଇ ନଗଦ 65,000 ଟଙ୍କା ଲୁଟି ନେଇ ଚମ୍ପଟ ମାରିଥିଲେ। ଗିରଫ ଲୁଟେରାଙ୍କ ନିକଟରୁ ନଗଦ 11,900 ଟଙ୍କା, କାର୍ ଏବଂ ଗୋଟିଏ କଟୁରୀ ମଧ୍ୟ ଜବତ ହୋଇଛି। ଚୌଦ୍ୱାରରେ କାର୍ ଅଟକାଇ ମାରଣାସ୍ତ୍ର ଦେଖାଇ ୬ ଜଣିଆ ଆନ୍ତଃଜିଲ୍ଲା ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। କଟକ ଚୌଦ୍ୱାର ଥାନା ଅଞ୍ଚଳରେ ଚଳନ୍ତା କାର୍ ଅଟକାଇ ଯାତ୍ରୀଙ୍କଠାରୁ ମାରଣାସ୍ତ୍ର ବଳରେ ଲୁଟ୍ କରିବା ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଚୌଦ୍ୱାର ଥାନା ପୋଲିସ ଏହି ସନ୍ତ୍ରାସବାଦୀ ଶୈଳୀରେ ଲୁଟ୍ ଚଳାଇଥିବା ଗ୍ୟାଙ୍ଗର ୬ ଜଣ ସଦସ୍ୟଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଗତ 11 ତାରିଖ ଦିନ ଚୌଦ୍ୱାର ରେଲୱେ ଗେଟ୍ ନିକଟରେ ଏକ ସଂଘବଦ୍ଧ ଲୁଟ୍ପାଟ ହୋଇଥିଲା। ଯାତ୍ରୀମାନେ ଏକ କାର୍ରେ ଯାଉଥିବା ସମୟରେ ଦୁର୍ବୃତ୍ତମାନେ ଏକ କଳା ରଙ୍ଗର ଅଲ୍ଟୋ କାର୍ରେ ଆସି ସେମାନଙ୍କ ଗାଡ଼ିକୁ ଅଟକାଇଥିଲେ। ଏହାପରେ ସେମାନଙ୍କୁ ଭୟଭୀତ କରିବା ସହିତ ମାରଣାସ୍ତ୍ର ଦେଖାଇ ନଗଦ 65,000 ଟଙ୍କା ଲୁଟି ନେଇ ଚମ୍ପଟ ମାରିଥିଲେ। ଗିରଫ ଲୁଟେରାଙ୍କ ନିକଟରୁ ନଗଦ 11,900 ଟଙ୍କା, କାର୍ ଏବଂ ଗୋଟିଏ କଟୁରୀ ମଧ୍ୟ ଜବତ ହୋଇଛି।